ଫ୍ରେଣ୍ଡସ୍, ଏବେ ଆପଣଙ୍କର କୋଶଳା ଶାଗର ରାଇ ପ୍ରସ୍ତୁତ।
더는 참을 수 없을 것 같아. 매번 거짓말로 흔들어 난
Good afternoon friends, welcome to my channel Kalpana's Kitchen and Daily Vlogs. Friends, ଆଜି ମୁଁ କୋଶଳା ଶାଗର ଗୋଟେ ରେସିପି ବନେଇବାକୁ ଯାଉଛି। ତା ନାଁ ହେଲା କୋଶଳା ଶାଗର ରାଇ। ସେଥିପାଇଁ ମୁଁ ନେଇଛି କିଛି ଆଳୁ, ଅମୃତଭଣ୍ଡା, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ପଞ୍ଚଫୁଟଣ, ଲୁଣ, ଧନିଆ ପାଉଡ଼ର, ହଳଦୀ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ କୋଶଳା ଶାଗ।
ତ ଚାଲନ୍ତୁ ବନେଇବା।
ସେଥିପାଇଁ ଆପଣ ତେଲ ବା ଘିଅ ଆପଣଙ୍କ ମନ ମୁତାବକ ନେଇପାରିବେ। ମୁଁ ତେଲ ଆଉ ଘିଅ ଦୁଇଟା ଯାକ ମିଶେଇକି ନେଇଛି।
놓아줄게 널 이제는 leave me by. But you still in my, my, mind, in my mind.
ଏବେ ମୁଁ ପଞ୍ଚ ଫୁଟଣ ନେଇଗଲି, କଞ୍ଚା ଲଙ୍କା, ଆପଣଙ୍କର ଯେତିକି ରାଗ ଆପଣଙ୍କୁ ଦରକାର ଆପଣ ସେତିକି ଦେଇପାରିବେ। ତାପରେ ଆଳୁ, ଅମୃତଭଣ୍ଡା, ଲୁଣ। ଫ୍ରେଣ୍ଡସ୍, ଏଇ ସବଜିରେ ବିଲକୁଲ ବି ପିଆଜ ରସୁଣ ଆସୁନି। ତ ଆପଣ ବି ଯଦି ବି ଚାହିଁବେ ଆପଣ ପିଆଜ ରସୁଣ ୟା ଭିତରେ ଆଡ଼୍ କରିବା ପାଇଁ, ତ ଆପଣ ମସଲା ବାଟିଲା ବେଳେ ରସୁଣ ବାଟିଦେବେ ଆଉ ଫୁଟେଇଲା ବେଳେ ଏକ୍ସଟ୍ରା ପିଆଜ ଆପଣ ଆଡ଼୍ କରିପାରିବେ। ଟିକିଏ ଭାଜି ଆସିଲା ପରେ ୟା ଭିତରେ ମୁଁ ବାଇଗଣ ପକେଇଦେବି। ୟାର ନାଁ ହେଲା କୋଶଳା ଶାଗ ରାଇ। ଇଏ ପୁରା ଭଲ ଭାବେ ସିଝିବା ପାଇଁ ୟା ପରେ ଆମେ କିଛି ଗୋଟେ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଘୋଡ଼େଇବେ। ବାଡ଼େଇ ନେବା, ଏଥିରେ ଟମାଟୋ ଦେଇଦେବା। ଟମାଟୋ, ଲୁଣ, ବାକି ଥିବା ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲାଲ ଲଙ୍କା ଗୁଣ୍ଡର। କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ। ପରିବାକୁ ଏତିକି ସିଝେଇ ନେବା। ଏତିକି ସିଝି ଆସିଲା ପରେ ୟା ଭିତରେ ଆମେ କୋଶଳା ଶାଗକୁ ପକେଇଦେବା।
더는 참을 수 없을 것
ଫ୍ରେଣ୍ଡସ୍, ଏବେ କୋଶଳା ଶାଗ ଅଧା ପାଖାପାଖି ସିଝି ଆସିଲାଣି। ତ ୟା ପରେ ଆମେ ସୋରିଷ ଆଉ ଜିରାର ବାଟି ରଖିଥିବା ମସଲାକୁ ୟା ଭିତରେ ଦେଇଦେବା।
하루하루 쌓여가고
ଏବେ ଆମେ ୟା ଭିତରେ ଯେଉଁ କହିଥିଲି ସୋରିଷ ଦେବା ପାଇଁ, ଏବେ ସୋରିଷ ମୁଁ ଦେଇଦେବି।
이제 내겐 이 자리는 없어. 돌이킬 수도 없어. 지쳐가나 봐 내가.
ଏବେ ୟା ପରେ ଆମେ ଗୋଟେ ଲିଡ୍ ନେଇକି ଘୋଡ଼େଇ ଦେବା
Bye, leave me.
ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା।
Why, reason why 놓아줄게 널 이제는 leave me by.
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୋଶଳା ଶାଗର ରାଇ ଏବେ ପ୍ରସ୍ତୁତ ହୋଇ ଆସିଲାଣି। ତ ୟାକୁ ଆମେ ପ୍ଲେଟିଂ କରିଦେବା।
ଫ୍ରେଣ୍ଡସ୍, ଏବେ ଆପଣଙ୍କର କୋଶଳା ଶାଗର ରାଇ ପ୍ରସ୍ତୁତ।